ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ଛାତ୍ରୀ ଆତ୍ମହତ୍ୟାକୁ ନେଇ ବର୍ତ୍ତମାନ ସେଠାରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। କିଟ୍ରେ ପଢୁଥିବା ଜଣେ ଛାତ୍ରୀ ହଷ୍ଟେଲ କ୍ୟାମ୍ପସ ଭିତରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଏହାକୁ ନେଇ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ କ୍ୟାମ୍ପସ ସାମ୍ନାରେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଚଳାଇଛି। ତେବେ ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ତେବେ ବର୍ତ୍ତମାନ ବି ପୋଲିସ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା ଜାରି ରହିଛି। ଇଏ ବଡ଼ ଖବର। କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଜଣେ ଛାତ୍ରୀ ହଷ୍ଟେଲରେ ଆତ୍ମହତ୍ୟା କରିଛନ୍ତି, ଯାହାଫଳରେ କି ବର୍ତ୍ତମାନ ସେଠାରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଆଜି ସକାଳୁ ମଧ୍ୟ ପୋଲିସ ସେଠାରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ସ୍ଥିତିରେ ସୁଧାର ଆସିଛି କି ନାହିଁ, ତାହା ସମ୍ପର୍କରେ ମଧ୍ୟ ଆମେ ବର୍ତ୍ତମାନ ଅପଡେଟ୍ ନେବା। ଆମ ପ୍ରତିନିଧି ମଧ୍ୟ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ। ଚନ୍ଦନ, ତେବେ ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା କଲେ ଏପର୍ଯ୍ୟନ୍ତ ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, ନିହାତି ଭାବରେ ପୋଲିସ ଯେହେତୁ ତଦନ୍ତ ଜାରି ରଖିଛି, ଖୁବ୍ ଶୀଘ୍ର ମଧ୍ୟ ଏହା ଉପରୁ ପରଦା ହଟିବ। ତେବେ ଚନ୍ଦନ ଲଗାତାର ଭାବେ ଆମ ସହିତ ରହିଛନ୍ତି। ଚନ୍ଦନ, ସ୍ଥିତିରେ ସୁଧାର ଆସିଲାଣି କି ଏବଂ ଜଣାପଡ଼ିଲାଣି କି ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା କଲେ ବୋଲି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମୃତଦେହକୁ ଜବତ କରାଯାଇ ନାହିଁ, କାରଣ ସାଇଣ୍ଟିଫିକ ଟିମ୍ ପହଞ୍ଚିକି ମୃତଦେହକୁ ଜବତ କରିବ। କିନ୍ତୁ ଅପରପକ୍ଷରେ ଯୋଉ ରାସ୍ତାରୋକ କରାଯାଇଥିଲା ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ, ରାସ୍ତାରୋକ ହଟିଛି, କାରଣ ପୋଲିସ ଆସି ସେମାନଙ୍କୁ ବୁଝାସୁଝା କରିବା ସହିତ କିଟ୍ ଛକରୁ ଯଦି ଆମେ ଦେଖିବା ଇନଫୋସିଟି ଥାନା ଅଞ୍ଚଳକୁ ଯୋଉ ରାସ୍ତା ରହିଛି, ମୁଖ୍ୟ ରାସ୍ତାକୁ ବର୍ତ୍ତମାନ ଯୋଉ ଅବରୋଧ କରିଥିଲେ ସେ ଅବରୋଧ ହଟିଛି। ଏବଂ ତା ସହିତ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ଛାତ୍ରଛାତ୍ରୀମାନେ କ୍ୟାମ୍ପସର କଡ଼ରେ ସମସ୍ତେ ଏଇଭଳି ଭାବେ ଛିଡା ହୋଇ ରହିଛନ୍ତି, କାରଣ ଯୋଉଭଳି ଭାବେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟାର କାରଣ କଣ ଏବଂ ଯାହାକୁ ନେଇକି ଗତ 3 ଦିନ ଧରିକି ଯେତେବେଳେ କିଟ୍ କ୍ୟାମ୍ପସ ଉତ୍ସବ ମୁଖର ରହିଥିଲା, ଯୋଉ ରହିଛି ଛାତ୍ରଛାତ୍ରୀମାନଙ୍କ ପାଇଁ ବାର୍ଷିକ ଉତ୍ସବର କାର୍ଯ୍ୟକ୍ରମ ରହିଥିଲା, ଏଭଳି ସ୍ଥିତିରେ ଜଣେ ଛାତ୍ରୀ କାହିଁ ଆତ୍ମହତ୍ୟା କଲା ତାକୁ ନେଇ ସବୁଠୁ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଏବେ ତେବେ ସାଇଣ୍ଟିଫିକ ଟିମ୍ ପହଞ୍ଚି ମୃତଦେହକୁ ଜବତ କରିବା ପରେ
ନିହାତି ଭାବରେ ହଠାତ୍ ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା କଲେ ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସାମ୍ନାକୁ ଆସିବା ସହିତ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି। ଛାତ୍ରଛାତ୍ରୀମାନେ ମଧ୍ୟ ବର୍ତ୍ତମାନ କ୍ୟାମ୍ପସ ପରିସରରେ ସେମାନେ ଧାରଣାରେ ବସିବା ସହିତ ଉତ୍ତେଜନା ପରିସ୍ଥିତି ମଧ୍ୟ ସେଠାରେ ସୃଷ୍ଟି ହୋଇଛି। ପୋଲିସ ସେମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି। ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଚନ୍ଦନ, ନଜର ରଖନ୍ତୁ ଖବରରେ।